ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଏହି ଭିଡ଼ିଓରେ ଆମେ ଦଶହରା ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ରଟିଏ ଲେଖ। ତ ଏହି ଟପିକ୍ରେ ଆମେ ପତ୍ରଟିଏ ଲେଖିବା। ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସ୍ଥାନ ବଉଳପୁର, ତାରିଖ 5/11/2025। ପ୍ରିୟ ସୁରେନ୍ଦ୍ର, ମୋର ନମସ୍କାର ନେବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଘରର ଅନ୍ୟମାନଙ୍କୁ ମୋର ଯଥାମାନ୍ୟ ମଧ୍ୟ ଜଣାଇଦେବୁ। ଅନେକ ଦିନ ପରେ ଗତକାଲି ତୋର ଚିଠି ପାଇ ଖୁସି ହେଲି। ଗତ ଦୁର୍ଗାପୂଜା କିପରି କଟାଇଲି ତାହା ଜାଣିବା ପାଇଁ ତୁ ଆଗ୍ରହ ପ୍ରକାଶ କରିଛୁ। ନିମ୍ନରେ ମୁଁ ସେହି ବିଷୟରେ ବର୍ଣ୍ଣନା କରୁଛି। ଦୁର୍ଗାପୂଜା ପାଇଁ ଆମ ବିଦ୍ୟାଳୟ 2 ସପ୍ତାହ ଛୁଟି ହୋଇଥିଲା। ତୁ ତ ଜାଣୁ, ଦୁର୍ଗାପୂଜା ପାଇଁ ଓଡ଼ିଶାରେ କଟକ ସହର ପ୍ରସିଦ୍ଧ। ଦୁର୍ଗାପୂଜା ପାଇଁ କଟକ ସହର ବିଜୁଳି ଆଲୋକରେ ଝଲସି ଉଠେ। ଆମ ଗାଁରେ ମଧ୍ୟ ଦୁର୍ଗାଙ୍କର ମେଢ଼ ତିଆରି ହୋଇ ପୂଜା କରାଯାଏ। ମୁଁ ସାଙ୍ଗମାନଙ୍କ ସହିତ ଦୁର୍ଗା ମେଢ଼ ସଜାଇଥିଲି। ଆମ ଘରକୁ ମାମୁଁ ଓ ମାଇଁ ଆସିଥିଲେ, ତେଣୁ ସେମାନଙ୍କ ସହିତ ହସଖୁସିରେ ଦିନଗୁଡ଼ିକ ବିତିଗଲା। ମାମୁଁଙ୍କ ସହିତ ମୁଁ ପ୍ରାୟ ପ୍ରତ୍ୟେକ ଦିନ 4ଟା ବେଳେ ସହରର ବିଭିନ୍ନ ମେଢ଼ ଦେଖିବାକୁ ଯାଇଥିଲି। କଟକ ସହର ଏହି ସମୟରେ ହସି ଉଠୁଥିଲା। ଚାରିଆଡ଼େ ଲୋକମାନଙ୍କର ଭିଡ଼ ହୋଇଥାଏ। ମେଢ଼ଗୁଡ଼ିକ ଆଲୋକରେ ଝଲସି ଉଠୁଥିଲା। ସେ ସମୟରେ କଟକ ସହରର ମନମୁଗ୍ଧକର ଶୋଭାକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଦଶହରା ଦିନ ରାବଣ ପୋଡ଼ି ମୋତେ ବହୁତ ଭଲ ଲାଗିଲା। ନଡ଼ାରେ ଗୋଟିଏ ବଡ଼ ରାବଣ ମୂର୍ତ୍ତି ଗଢ଼ା ଯାଇଥିଲା। ଏଥିରେ ବଡ଼ ବଡ଼ ବାଣ ଖଞ୍ଜା ଯାଇଥିଲା। ରାବଣର ମୂର୍ତ୍ତିରେ ନିଆଁ ସଂଯୋଗ କରିବା ମାତ୍ରେ ବାଣଗୁଡ଼ିକ ଢୋ ଢୋ ହୋଇ ଫୁଟିବାରେ ଲାଗିଲା। ଏହାପରେ ମୂର୍ତ୍ତିଟି ହୁ ହୁ ହୋଇ ଜଳିଗଲା। ଭସାଣି ଦିନଟିକୁ ମଧ୍ୟ ଆମେ ଖୁବ୍ ଉପଭୋଗ କରିଥିଲୁ। ଏହି ଭସାଣି ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକ ଦୂର ଦୂରାନ୍ତରୁ ଆସିଥିଲେ। ମୋ ସାଙ୍ଗମାନଙ୍କ ସହିତ ମିଶି ଖୁବ୍ ଆନନ୍ଦରେ ଦୁର୍ଗାପୂଜା ଛୁଟି କଟାଇଥିଲି। ଦୁର୍ଗାପୂଜାରେ ଆମ ଘରେ ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ ହୋଇଥିଲା। ଆସନ୍ତା ବର୍ଷ ଦୁର୍ଗାପୂଜାରେ ତୁ ଆମ ଘରକୁ ଆସିବୁ। ଆମେ ମିଶି ଦୁର୍ଗାପୂଜା ଛୁଟି ଆନନ୍ଦରେ କଟାଇବା। ଆମେ ସମସ୍ତେ ଏଠାରେ ଭଲରେ ଅଛୁ। ଆଶା କରେ ତୁମେ ସେଠାରେ ଭଲରେ ଥିବ। ଚିଠି ପାଇ ଚିଠି ଦେବୁ। ଇତି ତୋର ପ୍ରିୟ ସାଙ୍ଗ ରମାକାନ୍ତ। ଠିକଣା: ପ୍ରେରକ ନାମ ରମାକାନ୍ତ ସେଠୀ, ଗ୍ରାମ ପୋଷ୍ଟ ବଉଳପୁର, ବ୍ଲକ ସୋର, ଜିଲ୍ଲା ବାଲେଶ୍ୱର, ପିନ୍ 678956। ପ୍ରାପକ ନାମ ସୁରେନ୍ଦ୍ର ମହାନ୍ତି, ଗ୍ରାମ ପୋଷ୍ଟ ନୂଆଗାଁ, ବ୍ଲକ କଟକ, ଜିଲ୍ଲା କଟକ, ପିନ୍ 786755। ରହୁଛି ପିଲାମାନେ, ଧନ୍ୟବାଦ।